ବବି ଭାଇ ଶ୍ରୀ ଅଶୋକ ଦାସ ଜୀ, ତାଙ୍କ ପୁଅ ଯେଉଁ ମୋ ଶ୍ୱଶୁର ସାଙ୍ଗେ ବହୁତ ଭଲ ସାଙ୍ଗ ଥିଲେ, ଭାଇ ପରି ଥିଲେ। ତ ମୋତେ ଏମିତି ଲାଗୁଛି କନକ ମା ଦୁର୍ଗା, ମୁଁ ତାଙ୍କୁ ଯେଉଁ ପୂଜା କରେ, ସେ ପଠେଇଛନ୍ ମୋ ଗୋଟେ ଭାଇକୁ ଆମ ଅଞ୍ଚଳକୁ, ଯେମିତି ଆମେ ଲୋକମାନଙ୍କ ପ୍ରତି କାମ କରିପାରିବା। ମୁଁ ପ୍ରଥମରେ ଆମ ଇଷ୍ଟଦେବୀ ଶ୍ରୀ ମା କନକ ଦୁର୍ଗା, ତାଙ୍କର ଆଶୀର୍ବାଦରୁ ତାଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି। ଆଉ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଆଶୀର୍ବାଦ ନେଇକରି ମୁଁ ଚାହୁଁଛି କି ଲୋକ ସେବା ଲାଗି ଆମେ ଲାଗୁ। ଆଉ ମୁଁ ସବୁଠୁ ଉପରେ ମୁଁ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କର ଆଶୀର୍ବାଦରେ ମୁଁ ଆଜି ଗୋଟେ ମୌକା ପାଇବି ଆମ ଦେବଗଡ଼ ଲୋକମାନଙ୍କ ସାଙ୍ଗେ ଆଉ ଭଲ କାମ କରିତେ। ଯେମିତି ଲୋକମାନେ ଜାଣିଛନ୍, 4 ବର୍ଷରୁ ମୁଁ ତାଙ୍କ ଲାଗି ନିଜେ ନିଜେ କାମ କରି ଆସୁଛି। ଆଉ ଆପଣ ଜାଣିଥିବେ, ଯେଉଁ ବିଜେପି ରାସ୍ତାକୁ ଠକିକରି ସେମାନେ ଠକିଦେଲେ ଆମକୁ 4 ବର୍ଷ, ସେଥିପାଇଁ ମୁଁ ଅଲଗା ହେଇକରି ମୁଁ ନିଜେ ନିଜେ ମୋ ହିସାବରେ କାମ କରୁଥିଲି। ତ ମୁଁ ଚାହୁଁଛି କି ସବୁ ଲୋକ, ମୁଁ କେଉଁ ଦଳକୁ ନୁହେଁ, ସବୁ ଲୋକ ଆମ ଦେବଗଡ଼ବାସୀ ମୋ ସାଙ୍ଗେ ମିଶନ, ଆମେ ଦେବଗଡ଼କୁ ମଜବୁତ କରିବା। ଆମ ବବି ଭାଇ ଯେଉଁ ଶ୍ରୀ ଅଶୋକ ଦାସ ଭାଇ, ଯେଉଁ ଶ୍ରୀ ଅଶୋକ ଦାସ ଜୀ, ତାଙ୍କ ପୁଅ ଯେଉଁ ମୋ ଶ୍ୱଶୁର ସାଙ୍ଗେ ବହୁତ ଭଲ ସାଙ୍ଗ ଥିଲେ, ଭାଇ ପରି ଥିଲେ। ତ ମୋତେ ଏମିତି ଲାଗୁଛି କନକ ମା ଦୁର୍ଗା, ମୁଁ ତାଙ୍କୁ ଯେଉଁ ପୂଜା କରେ, ସେ ପଠେଇଛନ୍ ମୋ ଗୋଟେ ଭାଇକୁ ଆମ ଅଞ୍ଚଳକୁ, ଯେମିତି ଆମେ ଲୋକମାନଙ୍କ ପ୍ରତି କାମ କରିପାରିବା। ଆଜି ଆମ ବବି ଦାସ ଭାଇ ଆସିଲେ ଏଠି ଆମ ଦେବଗଡ଼କୁ। ଆମ ସବୁ କର୍ମୀମାନେ, ସେ ଯେଉଁ ଯେଉଁ ଅଛନ୍ ଆମ ଲିଡର୍ସ ମାନେ, ଯେଉଁ ମୁଖ୍ୟ ଲିଡର୍ସ ମାନେ ଥିଲେ, ତ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିତେ ସବୁ ଆସିଥିଲେ। ନିଶ୍ଚୟ ମୋତେ ହିଁ କହିଛନ୍, ରାସ୍ତାର ପୁରା ସପୋର୍ଟ ଅଛି।